6 ମାସ ପରେ ବିଶ୍ୱରେ କରୋନା କମିବ ନା ବଢ଼ିବ? ଆମେରିକାର ମହାମାରୀ ବିଶେଷଜ୍ଞ ଡକ୍ଟର ଫାଉସି କହିଲେ, ଅନୁମାନ କରିବା ମୁସ୍କିଲ। ସେପଟେ ଆସିଲା ଓମିକ୍ରନ୍ର ନୂଆ ପ୍ରଜାତି BA.2। ବଢୁଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଡୁଆ। ଦୁଇ ଅଫିସରକୁ ମାଡ଼ମରା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏଏସ୍ ସଂଘ। ଏବେ ପଦକ୍ଷେପ ଉପରେ ନଜର। ପୂର୍ବରୁ ମାଡ଼ମରା ଘଟଣାରେ ଜେଲ୍ ଯାଇଥିଲେ ଏବଂ ବିଜେଡିରୁ ନିଲମ୍ବିତ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବିରୋଧୀଙ୍କ ମିଛ ପ୍ରଚାରର ସଠିକ୍ ଜବାବ ଦିଅ। ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇ ଲୋକଙ୍କ ଆଶୀର୍ବାଦ ଆଣ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସାଂସଦ, ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କୁ ଉଦ୍ବୋଧନ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ଲଗାତାର କମୁଛି ଦୈନିକ କରୋନା କେସ୍। 3 ଦିନରେ 11,000ରୁ କମି 9,000 ତଳକୁ ଖସିଲାଣି। ସେପଟେ ଦେଶରେ 3 ଲକ୍ଷ ଉପରେ ରହୁଛି ଦୈନିକ ସଂକ୍ରମଣ, ଆଉ 488 ଜଣଙ୍କର ଜୀବନ ନେଇଛି ମହାମାରୀ। କେବେ ସରିବ ମହାମାରୀ? ଭାରିଆଣ୍ଟ ପରେ ଭାରିଆଣ୍ଟ। ଓମିକ୍ରନ୍ ପ୍ରଜାତିର ନୂଆ ଭାରିଆଣ୍ଟ BA.2। ଇଂଲଣ୍ଡରେ ଠାବ ହେଲାଣି 400ରୁ ଅଧିକ କେସ୍। ନୂଆ ପ୍ରଜାତି ଉପରେ ଅଧିକ ଅନୁଧ୍ୟାନ କରୁଛି Britain health security agency. Omicron ଲହର ପରେ ମହାମାରୀର ଅନ୍ତ ହେବା ନେଇ ଅନେକ ବୈଜ୍ଞାନିକ ଆକଳନ ରହିଥିଲା। କିନ୍ତୁ ଆମେରିକାର ବିଶିଷ୍ଟ ଭୂତାଣୁ ବିଜ୍ଞାନୀ ଡକ୍ଟର ଆନ୍ଥୋନି ଫାଉସି କହିଛନ୍ତି, ମହାମାରୀ ପୁଣି ସରପ୍ରାଇଜ ଦେବା କିଛି ଅସମ୍ଭବ ନୁହେଁ। ଟିକା ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଲା ଭଳି ଆସିପାରେ ସମ୍ପୂର୍ଣ୍ଣ ନୂଆ ଭାରିଆଣ୍ଟ।
ବହୁରୂପୀ କରୋନାର ନୂଆ ରୂପ ଓମିକ୍ରନ୍ ଭାରିଆଣ୍ଟର ନୂଆ ପ୍ରଜାତି BA.2। ମୂଳ ଓମିକ୍ରନ୍ ଭାରିଆଣ୍ଟ BA.1ର ସବ୍ ଲିନିଏଜ୍। ଇଂଲଣ୍ଡରେ କାୟା ବଢ଼ାଉଛି ଓମିକ୍ରନ୍ର ଏହି ନୂଆ ପ୍ରଜାତି। ଏପର୍ଯ୍ୟନ୍ତ 426 BA.2 case ଚିହ୍ନଟ ହେଲାଣି। ନୂଆ ଭାରିଏଣ୍ଟ ଉପରେ ଅଧିକ ଅନୁଧ୍ୟାନ କରୁଛି ବ୍ରିଟେନ ହେଲ୍ଥ ସିକ୍ୟୁରିଟି ଏଜେନ୍ସି। ଏହାକୁ ଭାରିଏଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ପର୍ଯ୍ୟାୟଭୁକ୍ତ କରିଛି ବ୍ରିଟେନ। ରୂପ ବଦଳାଇବା ଭାଇରସର ଚରିତ୍ର, ତେଣୁ ଆଗକୁ ମଧ୍ୟ ନୂଆ ଭାରିଆଣ୍ଟ ଆସିପାରେ ବୋଲି କହିଛି ୟୁକେ ହେଲ୍ଥ ସିକ୍ୟୁରିଟି ଏଜେନ୍ସି। ତେବେ ଆଶଙ୍କା ଉପୁଜିଛି, ଓମିକ୍ରନ୍ର ଏହି ନୂଆ ପ୍ରଜାତି ଆଉ ଏକ ଲହର ଆଣିବନି ତ? ଓମିକ୍ରନ୍ ଲହର ପରେ ମହାମାରୀର ଅନ୍ତ ହେବ ବୋଲି ଆକଳନ କରୁଛନ୍ତି ଅନେକ ବିଜ୍ଞାନୀ। ଆମେରିକା ରାଷ୍ଟ୍ରପତିଙ୍କ ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଆନ୍ଥୋନି ଫାଉସି କହିଛନ୍ତି, ସବୁଠୁ ଭଲ ଆଉ ସବୁଠୁ ଖରାପ ସ୍ଥିତି ଆସିପାରେ। ଯଦି ଓମିକ୍ରନ୍ ଦ୍ୱାରା ଭଲ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, କିଛି ମାସ ପର୍ଯ୍ୟନ୍ତ ପୁଣି ଥରେ ସେହି ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ହୋଇନପାରେ। ସବୁଠୁ ଖରାପ ସ୍ଥିତି ହେଉଛି, ପୁଣି ସରପ୍ରାଇଜ ଦେଇପାରେ ମହାମାରୀ। ଟିକା ଓ ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଲା ଭଳି ସମ୍ପୂର୍ଣ୍ଣ ନୂଆ ଭାରିଏଣ୍ଟ ବି ଆସିପାରେ।
You put together a best case scenario and a worst case scenario. It is extremely unlikely that you will be reinfected with the same variant. We've seen reinfections, but those are mostly in people who've been infected with Alpha, who then wind up getting reinfected with Beta or reinfected with Omicron. That's the best case scenario. The worst case scenario is something we have to be prepared for. And that is we do get down to a level that we would say would be adequate control, but we're faced with another surprise with a variant that's so different that it eludes the accumulation of the immune protection that we've gotten from vaccinations and from prior infections.
ବିଶ୍ୱରେ ଏବେ ଓମିକ୍ରନ୍ ସୁନାମି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଠାବ ହୋଇଥିବା ଏହି ଭାରିଆଣ୍ଟ ଡେଲ୍ଟାକୁ ଦ୍ରୁତ ଗତିରେ ଅତିକ୍ରମ କରୁଛି। ୟୁରୋପ ଓ ଆମେରିକା ସମେତ ଅନେକ ଦେଶରେ ଏବେ ଓମିକ୍ରନ୍ ସୁନାମି। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ ପ୍ରାୟ 39 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାପ୍ତାହିକ ମୃତ୍ୟୁହାର ବି ସ୍ଥିର ରହୁଛି। ଅଧିକ ସଂଖ୍ୟାରେ ସଂକ୍ରମିତଙ୍କୁ ଗୁରୁତର କରୁନି ଓମିକ୍ରନ୍, ହେଲେ ଜୀବନ ନେଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଙ୍କଟାପନ୍ନ କରୁଛି। ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍କୁ ସାଧାରଣ ଭାବିବା ଘାତକ ହେବ। ମହାମାରୀ ଆରମ୍ଭ ଦିନରୁ ଏପର୍ଯ୍ୟନ୍ତ ପ୍ରାୟ 35 କୋଟି ଲୋକ ସଂକ୍ରମିତ ହେଲେଣି। 56 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। Bureau report, Kalinga TV.
ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଆଣ।
ବିରୋଧୀଙ୍କ ମିଛ ପ୍ରଚାରର ସଠିକ ଜବାବ ଦିଅ। ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ନେତାଙ୍କୁ ସୁପ୍ରିମୋଙ୍କର ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଭର୍ଚୁଆଲ ମୋଡ୍ରେ ଆୟୋଜିତ ବୈଠକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ ଲୋକଙ୍କ ମନରେ ଆଶା ଏବଂ ବିଶ୍ୱାସ ସୃଷ୍ଟି କରିଥିବା ସେ କହିଛନ୍ତି। ବିଜେଡି ସରକାରଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ଭାରତରେ ପ୍ରଥମ। ଏହି କଠିନ କୋଭିଡ ମହାମାରୀ ବେଳେ ମହିଳାମାନଙ୍କୁ ମିଶନ ଶକ୍ତି ମାମାନଙ୍କୁ ପ୍ରାୟ 10,000 କୋଟି ଟଙ୍କାର ଋଣ ସହାୟତା ବିନା ସୁଧରେ ବିଜେଡି ସରକାର ଦେଇଛି। ଲକ୍ଷ ଲକ୍ଷ ଭୂମିହୀନ ଚାଷୀଙ୍କ ପାଇଁ 10,000 ଟଙ୍କା କାଳିଆ ଯୋଜନାରେ ସହାୟତା ଦେଇଛି। ରାସନ କାର୍ଡ ଥିବା ସବୁ ପରିବାରକୁ ଆର୍ଥିକ ସହାୟତା, ଗ୍ରାମାଞ୍ଚଳ ପକ୍କା ଘର ଯୋଜନାରେ ଘର ମରାମତି ସହାୟତା ଆଦି ଅଗ୍ରଣୀ ପଦକ୍ଷେପ ଗ୍ରହଣ କରି ବିଜେଡି ସରକାର ଅନ୍ୟମାନଙ୍କୁ ବାଟ ଦେଖାଇଛି। ଜଳସେଚନ, ଶିକ୍ଷା, ଭିତ୍ତିଭୂମି, ଶିଳ୍ପ, ଜନଜାତି କଲ୍ୟାଣ କ୍ଷେତ୍ରରେ ଆଜି ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଥିବା କହିଛନ୍ତି ଦଳ ସୁପ୍ରିମୋ। ଓଡ଼ିଶାବାସୀ ବିଜେଡିକୁ ଭଲ ପାଆନ୍ତି ଏବଂ ସବୁ ନିର୍ବାଚନରେ ଆଶୀର୍ବାଦ କରିଆସୁଛନ୍ତି। ବିରୋଧୀ ଦଳଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଆଶୀର୍ବାଦ ଆଣିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବିଜେଡି ସୁପ୍ରିମୋ ନିଜ କର୍ମୀମାନଙ୍କୁ, ନେତାମାନଙ୍କୁ, ପର୍ଯ୍ୟବେକ୍ଷକମାନଙ୍କୁ, ସାଂସଦ, ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆଜିର ଏ କାର୍ଯ୍ୟକ୍ରମର କିଭଳି ଦେଖୁଛନ୍ତି, ପୁରା ସୂଚନା କ'ଣ?
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି ମାନଙ୍କର ଏକ ଭର୍ଚୁଆଲରେ ବୈଠକ ହେଇଥିଲା। ସେ ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଯୋଉ ଦେଇଥିଲେ, ଏମାନଙ୍କୁ ଆହ୍ୱାନ କରିଛନ୍ତି ଯେ ବିରୋଧୀ ଦଳ ପାଖରେ କିଛି ପ୍ରସଙ୍ଗ ନାହିଁ, ସେମାନେ ମିଛ ପ୍ରଚାରକୁ ଅସ୍ତ୍ର କରୁଛନ୍ତି। ତେଣୁ ଆପଣମାନେ ସରକାରଙ୍କର ଯୋଉ ସଫଳତା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଲୋକଙ୍କର ଆଶୀର୍ବାଦ ଆଣ। ଏକଥା ଆଜି ମୁଖ୍ୟମନ୍ତ୍ରୀ ଯୋଉ ଦଳୀୟ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ଜିଲ୍ଲା ସଭାପତି ମାନଙ୍କର ଯୋଉ ଭର୍ଚୁଆଲ ବୈଠକ ହେଇଥିଲା ସେଥିରେ ଏଇ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ମିଶନ ଶକ୍ତିରେ ଯୋଉ ମା ମାନଙ୍କୁ 10,000 କୋଟି ଟଙ୍କାର ଋଣ ମାନେ ବିନା ସୁଧରେ ଦିଆଯାଇଛି, ସେ କଥା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯୋଉ ଲକ୍ଷ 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 ଭୂମିହୀନ ଚାଷୀ ଯୋଉମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ 10,000 ଟଙ୍କାର ସହାୟତା ଦେଇ ଆସୁଛି ରାଜ୍ୟ ସରକାର, ସେ କଥା ବି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ରାସନ କାର୍ଡରେ ସବୁ ପରିବାର ଯୋଉମାନଙ୍କର ଘର ମିଳିଛି ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ନିକଟରେ ରାଜ୍ୟ ସରକାର ଦେଇଛନ୍ତି। ତ ସେ କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ ବୈଠକର ଆହ୍ୱାନ କରିଛନ୍ତି। ତା ସହିତ ଏବେ ନିକଟରେ ଯୋଉ
ଓକେ ପ୍ରୀତିକାନ୍ତ, ବିରୋଧୀଙ୍କ ମିଛ ପ୍ରଚାର ସଠିକ ଜବାବ ଦିଅ, ସୁପ୍ରିମୋ ଏହା କହିଛନ୍ତି ଏବଂ ଏହା ସହିତ ଓଡ଼ିଶାବାସୀଙ୍କ ଠାରୁ ଆଶୀର୍ବାଦ ଆଣ, ଏହା ମଧ୍ୟ କହିଛନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜୁ ଜନତା ଦଳ, ଯୋଉଥିରେ ଏଇ ବୈଠକରେ ସାଂସଦଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଗୋଟେ କଥା ହଉଛି ଯେ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସେମାନେ ମିଛ ପ୍ରଚାର କରୁଛନ୍ତି, ତାକୁ ରୋକିବା ପାଇଁ ଦଳୀୟ ନେତା କର୍ମୀଙ୍କୁ ଆହ୍ୱାନ କରିଛନ୍ତି। ଦ୍ୱିତୀୟ କଥା, ଦଳର ଯୋଉ ସଫଳତା ରହିଛି, ରାଜ୍ୟ ସରକାରଙ୍କ ଯୋଉ ସଫଳତା ରହିଛି, ଲୋକଙ୍କ ପାଇଁ ଯୋଉ ସେବା କରାଯାଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କ ଠାରୁ ଆଶୀର୍ବାଦ ଆଣ। ଅର୍ଥାତ୍
ନିହାତି ଯେଉଁ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ଆଗକୁ ବଢୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, ଜଳସେଚନ, ଶିକ୍ଷା, ଭିତ୍ତିଭୂମି, ଶିଳ୍ପ, ଜନଜାତି କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଯେମିତି ଅଗ୍ରଣୀ ରାଜ୍ୟ ହୋଇଥିବା ସୁପ୍ରିମୋ ମଧ୍ୟ କହିଛନ୍ତି। ଏହା ସହିତ ଓଡ଼ିଶାବାସୀ ବିଜେଡିକୁ ଯେମିତି ଭଲ ପାଆନ୍ତି, ସବୁ ନିର୍ବାଚନରେ ଆଶୀର୍ବାଦ କରିଆସିଛନ୍ତି ଏବଂ ବିରୋଧୀ ଦଳଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଆଶୀର୍ବାଦ ଆଣିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ନେଇ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ବାରିପଦା ସଦର ଥାନାରେ ମାମଲା ହୋଇଛି। ଟୁଡୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଆହତଙ୍କ ପରିବାର। ଗତକାଲି ବାରିପଦାଠାରେ ମୟୂରଭଞ୍ଜ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗର ଦୁଇ କର୍ମଚାରୀଙ୍କୁ ଡାକି କେନ୍ଦ୍ରମନ୍ତ୍ରୀ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଥିଲା। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ବାରିପଦା ସଦର ପୋଲିସ।
ବଢୁଛି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ଅଡୁଆ। ମାଡ଼ମରା ଅଭିଯୋଗ ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୁଇ ସରକାରୀ ଅଧିକାରୀଙ୍କୁ ଡାକି ବନ୍ଦ କୋଠରୀରେ ଚେୟାରରେ ପିଟିବା ନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ହାତ ଭାଙ୍ଗିଥିବା କର୍ମଚାରୀ ଦେବାଶିଷ ମହାପାତ୍ରଙ୍କ ପତ୍ନୀ ପରିବାର ପ୍ରତି ବିପଦ ଥିବା କହି ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି। ସ୍ୱାମୀଙ୍କୁ ନ୍ୟାୟ ସହ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେପଟେ ଆକ୍ରମଣକୁ ନିନ୍ଦା କରିଛି ଓଏସ୍ଏ ସଂଘ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଆଚରଣ ସରକାରୀ କର୍ମଚାରୀଙ୍କ ମନୋବଳ ଭାଙ୍ଗି ଦେଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଗିରଫ ଦାବି କରିଛି ସଂଘ।
ମୁଁ ଏହାକୁ ଗୋଟେ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ମନ୍ତ୍ରୀଙ୍କର ଏତାଦୃଶ ଆଚରଣ ଏଇଟା ଅମାନବୀୟ। This is a criminal act. ତ ଇନଭେଷ୍ଟିଗେସନ୍ ତ ଚାଲିଛି, ତେଣୁ ଆମେ ନିଶ୍ଚିତ ଡିମାଣ୍ଡ କରିବୁ ଯେ ଯିଏ ବି ଦୋଷୀ ସେ ଦଣ୍ଡ ପାଆନ୍ତୁ, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ଏଇଟା ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର। ଡାକିକି ମାନେ ହେଉଛି ପିଟିବା, ଏଇଟା ଗୋଟେ ପ୍ରକାର କ୍ରାଇମ୍। ତେଣୁ କରିକି ତାଙ୍କୁ ନିହାତି ଭାବରେ ଆରେଷ୍ଟ କରିବାଟା ଦରକାର। ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ, ହଜବେଣ୍ଡକୁ, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁରେ ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କ ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେମାନେ ଅଭିଯୋଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଟୁଡୁ ନିଜ ପିଏଙ୍କ ଦ୍ୱାରା ବାରମ୍ବାର ଫୋନ୍ କରି ଏମ୍ପି ଲ୍ୟାଡ୍ ସମ୍ପର୍କରେ ଆଲୋଚନା ପାଇଁ ଡାକିଥିଲେ। ଗତକାଲି ସେମାନେ ତକତପୁରରେ ଥିବା ତାଙ୍କ କାର୍ଯ୍ୟାଳୟକୁ ଯିବା ପରେ ସଟର ପକାଇ ପ୍ଲାଷ୍ଟିକ ଚେୟାରରେ ନିସ୍ତୁକ ମାଡ଼ ମାରିଥିଲେ। ଏହାସହ ଜିଲ୍ଲାରୁ ବାହାରକୁ ପଠାଇଦେବେ ବୋଲି ଧମକ ଦେଇଥିବା କହିଛନ୍ତି ଆହତ କର୍ମଚାରୀ। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାରିପଦା ସଦର ଏସ୍ଡିପିଓ କହିଛନ୍ତି।
ଲୋକମାନଙ୍କୁ ବାହାରକୁ ପଠେଇ ଦେଇ କହିଲେ ସଟର ପକାଅ। ତ ଆମେ ତିନି ଜଣ ଭିତରେ ରହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ, ମୁଁ ଏବଂ ମନ୍ତ୍ରୀ। ସେଇ ପ୍ରୋଟୋକଲ୍ କଥା କହିଲେ, ଫାଇଲ୍ କାହିଁ ଆଣିନ? ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ କହିଲି, ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ।
ଗତକାଲି ଅଶ୍ୱିନୀ ମଲ୍ଲିକ, ଯେ ଆମର ଡେପୁଟି ଡାଇରେକ୍ଟର ପ୍ଲାନିଂ ମୟୂରଭଞ୍ଜରେ କାମ କରୁଛନ୍ତି, ସେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ଦେବାଶିଷ ମହାପାତ୍ରଙ୍କୁ ମାନ୍ୟବର ସାଂସଦ ମୟୂରଭଞ୍ଜ ବିଶ୍ୱେଶ୍ୱର ଟୁଡୁ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର ବାରିପଦା ଟାଉନ ଥାନାରେ 50/2022 କେସ୍ ରୁଜୁ ହେଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆମର କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଲିଗାଲି ଯାହା ଅଛି ଲିଗାଲ ପ୍ରୋସେସ୍ ଅନୁସାରେ କରାଯିବ।
ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗିଯାଇଛି। ତାଙ୍କୁ ଅପରେସନ ପାଇଁ କଟକ ପଠାଯାଇଛି। ବାରିପଦା ପିଆର୍ଏ ମେଡିକାଲରେ ଭର୍ତ୍ତି ହୋଇଥିବା ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏନେଇ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେଡି। ଏବେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ନଜର। ବାରିପଦାରୁ ସତ୍ୟଜିତ ସୋମ ଓ ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶରେ କମୁଛି କରୋନା କାୟା, ତଥାପି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହୁଛି। 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି 3,37,000 ପଜିଟିଭ୍। ଗତକାଲି ଅପେକ୍ଷା ଆଜି ମୃତ୍ୟୁ ସଂଖ୍ୟା କମିଛି, ଆଉ 488 ଜୀବନ ନେଇଛି କରୋନା। ଓଡ଼ିଶାରେ 11,000ରୁ 9,000 ତଳକୁ ଖସିଛି ଦୈନିକ ସଂକ୍ରମଣ। ସେପଟେ ଏଣିକି କରୋନା ପଜିଟିଭ୍ ହେଲେ 3 ମାସ ଯାଏଁ ନେଇପାରିବେ ନାହିଁ ଟୀକା, ପ୍ରିକସନ୍ ଡୋଜ୍ ବି ନେଇପାରିବେ ନାହିଁ।
ଦେଶରେ 3 ଲକ୍ଷ ଉପରେ ରହିଛି ଦୈନିକ ସଂକ୍ରମଣ। ଆଜି ସାମାନ୍ୟ କମିଛି। 24 ଘଣ୍ଟାରେ ବାହାରିଛନ୍ତି 3,37,704 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 3,47,254 ପଜିଟିଭ୍। ଗତକାଲି ଅପେକ୍ଷା ଆଜି 9,550 କମ୍ ସଂକ୍ରମିତ ବାହାରିଛନ୍ତି। ସଂକ୍ରମଣରେ ଟେନସନ୍ 5 ରାଜ୍ୟ: ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ ଓ ଗୁଜୁରାଟ। ଏସବୁ ରାଜ୍ୟରୁ କେବଳ 55% ନୂଆ କେସ୍ ରହିଛି। ସଂକ୍ରମଣ ସହ ଦେଶରେ କମିଛି ଦୈନିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 448 ଜଣଙ୍କର ଜୀବନ ନେଇଛି କରୋନା। ଗତକାଲି ଏହି ସଂଖ୍ୟା ଥିଲା 703। ଓଡ଼ିଶାରେ ନିମ୍ନମୁଖୀ କରୋନା ଗ୍ରାଫ ତଳକୁ ତଳକୁ ଖସୁଛି। 11,000ରୁ କମି 9,000 ତଳକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ବାହାରିଛନ୍ତି 8,845 ଆକ୍ରାନ୍ତ। ଗତକାଲି ଏ ସଂଖ୍ୟା ଥିଲା 9,833। 20 ତାରିଖରେ 10,368, 19 ତାରିଖରେ 11,607 ଓ 18 ତାରିଖରେ ସଂକ୍ରମିତ ସଂଖ୍ୟା ଥିଲା 11,086। ରାଜ୍ୟରେ ପଜିଟିଭ୍ ହାର 12.88କୁ ଖସିଲାଣି। 88,000 ଆକ୍ଟିଭ୍ କେସ୍ ରହିଛି, କିନ୍ତୁ ହସ୍ପିଟାଲରେ କୌଣସି ଚାପ ନାହିଁ।
ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆକ୍ଟିଭ କେସ୍ର ମାତ୍ର 2% ରୋଗୀ।
ମହାମାରୀ ନିୟନ୍ତ୍ରଣ କରିବା ପାଇଁ ପାଞ୍ଚଟି ମୁଖ୍ୟ ଆୟୁଧ ହିଁ ବ୍ୟବହାର କରାଯାଉଅଛି। ତାହା ହେଉଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଏଥିରେ ମୁଖ୍ୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଏଇଥିପାଇଁ ତିନୋଟି ଉଦ୍ଦେଶ୍ୟରେ ଟେଷ୍ଟିଂ କରାଯାଉଛି। ଏକ, ରୋଗୀ ତୁରନ୍ତ ଚିହ୍ନଟ ହେବେ, ରୋଗର ପ୍ରଥମାବସ୍ଥାରେ ଚିହ୍ନଟ ହେବେ ଏବଂ ଚିହ୍ନଟ ପରେ ତାଙ୍କୁ ପୃଥକୀକରଣ କରାଗଲେ ଏହା ବ୍ୟାପିବ ନାହିଁ।
ସଂକ୍ରମଣ ଭିତରେ ଦେଶବ୍ୟାପୀ ଜୋରଦାର ଚାଲିଛି ଟିକାକରଣ। ଏଣିକି ଜଣେ କୋଭିଡ ପଜିଟିଭ ଚିହ୍ନଟ ହେଲେ 3 ମାସ ଯାଏ ଟିକା ନେଇପାରିବେ ନାହିଁ। ଅର୍ଥାତ୍ ସୁସ୍ଥ ହେବାର 3 ମାସ ପରେ ଟିକା ନେବେ। ଏପରିକି କୋଭିଡ ସଂକ୍ରମିତ ହୋଇଥିଲେ ପ୍ରିକସନ୍ ଡୋଜ୍ 3 ମାସ ଘୁଞ୍ଚିବ। ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kalinga TV.
କଟକରେ ପୁଣି ଏକ ନକଲି ମସଲା କାରଖାନା ଠାବ। ଜଗତପୁରରେ ନକଲି ମସଲା କାରଖାନା ଉପରେ ସ୍ଥାନୀୟ ପୋଲିସ ଏବଂ ସିଏମ୍ସି ଅଧିକାରୀଙ୍କ ଚଢ଼ାଉ। ସେଠାରୁ ବିପୁଳ ପରିମାଣର ମସଲା, ହଳଦୀ, ଲଙ୍କାଗୁଣ୍ଡ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ମସଲା କାରଖାନା ମାଲିକ ରାଜେଶ ରାଉତକୁ ଗିରଫ କରିଛି ପୋଲିସ। ମସଲା ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ କେମିକାଲ, ଚାଉଳ, କୁଣ୍ଡା ଗୁଣ୍ଡ ବ୍ୟବହାର କରୁଥିଲେ। ମସଲା ତିଆରି ପାଇଁ ଲାଇସେନ୍ସ ନଥିଲା। ଓରିମିକ୍ସ ନାଁରେ କମ୍ପାନୀ ଖୋଲି ବିକ୍ରିର ବିଭିନ୍ନ ଅଫର ଦେଖାଇ ମସଲାକୁ ବଜାରକୁ ଛଡ଼ାଯାଉଥିଲା।
କେମିକାଲ ମିଶୁଛି, କଲର୍ ପାଇଁ ମିଶୁଛି ଏବଂ ସେଥିରେ ସେ ମିଶାଉଛି ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ସେଥିରେ ମିଶୁଛି। ଆମେ ବି ଧଇଲୁ ସେ କେମିକାଲ୍ସ ଗୁଡ଼ାକ, ତାକୁ ମଧ୍ୟ ପ୍ୟାକେଟିଂ କରାହେଉଛି। କେମିକାଲ ଯେଉଁ ସବୁ ପାଇଲୁ, ତାକୁ ସବୁ ବିଭିନ୍ନ ସିଲିକନ୍ ଅକ୍ସାଇଡ଼୍ ହେଉ, ବିଭିନ୍ନ ପ୍ରକାର ଅଲଗା ସବୁ ଫଙ୍ଗିସାଇଡ଼୍ ଗୁଡ଼ା କେତେ ରଖିଛୁ ଆମେ, ତାକୁ ତଦନ୍ତ ଜାରି ରହିଛି ଏବଂ ଲାବୋରେଟୋରୀକି ମଧ୍ୟ ସେଇଟା ପଠାହେବ ବୋଲି ପ୍ୟାକିଂ ହେଉଛି।
ଖବର ଆମେ ଏଇ ମଧ୍ୟାହ୍ନ ସମୟରେ ଆମକୁ ଖବର ଆସିଥିଲା, ଏଇଠି ଗୋଟେ ରେସିଡେନ୍ସିଆଲ ଏରିଆ ଜଗତପୁରରେ, ସେଇଠି ବେଆଇନ ଭାବରେ ଚାଲୁଛି, ମସଲା ତିଆରି କରୁଛି, ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ସ୍ପାଇସେସ୍ ଗୁଡ଼ାକ ଏମାନେ ଚାଉଳ ବିଭିନ୍ନ କଲର୍ ଦେଇକି ତାକୁ ମାର୍କେଟିଂ କରିଦେଉଛନ୍ତି। ତାପରେ ଆମେ ରେଡ଼୍ କଲା ପରେ ଦେଖିଲୁ କି ବଡ଼ ଗୋଟେ ୟୁନିଟ୍ ଆମେ ଡିଟେକ୍ଟ କରିଛୁ। ଆମର ହେଲ୍ଥ ଅଫିସର ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି, ସେମାନେ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି।
ହଁ, ରିଜନାଲ୍ କରିବା ନୂଆ ନମ୍ବର ଦେଲୁ, ରିଭାଇଜ୍ ନମ୍ବର ସେଥିପାଇଁ ଲେଖା ହେଉଛି। ଆପଣ ପ୍ରତି ବ୍ରାଣ୍ଡରେ ଦେଖିଲା ବେଳକୁ ଆପଣ ଦେଖିପାରିବେ, ଏଇଠି ଲେଖା ହେଇଛି ରିଭାଇଜ୍ ନମ୍ବର ଲେଖାଇକି ଦିଆହେଇଛି। ନୂଆ ଦେଲୁ, ଯେଉଁ ଯେଉଁ ଜିନିଷ ଦେଲୁ, ସେତିକି ସେତିକି ଜିନିଷ ଦେଲୁ, ସେତିକି ଜିନିଷରେ କେମିତି ସେତିକି କ୍ୱାଣ୍ଟିଟି ବାହାରିବନି? ଆପଣ କହୁଛନ୍ତି ନା, ବେଆଇନ କିଛି, ବେଆଇନ କିଛି ନା, ବେଆଇନ କିଛି ହେଇନି ଆଜ୍ଞା।
ତିନିଜଣିଆ ଲୁଟେରା ଗ୍ୟାଙ୍ଗ ଟାର୍ଗେଟରେ ମେଡିସିନ ଷ୍ଟୋର। ରାଜଧାନୀରେ ଗୋଟିଏ ପରେ ଗୋଟିଏ ମେଡିସିନ ଦୋକାନରୁ ଔଷଧ କିଣିବା ବାହାନାରେ ସାଜି ଆଖି ପିଛୁଳାକେ ଟଙ୍କା ଲୁଟି ଛୁ ମାରୁଛନ୍ତି। ସେମାନେ ଢଙ୍ଗରେ ଦୁଇ ଦୁଇଟି ମେଡିସିନ ଦୋକାନରେ ସମାନ ଢଙ୍ଗରେ ପଶି ଲୁଟି ନେଇଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ଏବେ ପୋଲିସ ତଦନ୍ତ କରୁଛି। ହେଲେ ଏଯାଏଁ ଅଭିଯୁକ୍ତଙ୍କ ଟେର ପାଇପାରିନି।
ମାତିଛନ୍ତି 3 ଜଣିଆ ଗ୍ୟାଙ୍ଗ। ସୁଯୋଗ ଦେଖି ଦୋକାନରୁ ଟଙ୍କା ଲୁଟ୍। ପତା ପାଉନି କମିଶନରେଟ୍ ପୁଲିସ। ଶୁକ୍ରବାର ଦିନ ପ୍ରାୟ 10ଟା, ସ୍ଥାନ ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜର ବୃନ୍ଦାବନ ମେଡିସିନ ଷ୍ଟୋର। ଗ୍ରାହକ ଭାବେ ଜଣେ ଲୁଟେରା ପହଞ୍ଚିଲା ମେଡିସିନ ଦୋକାନ ନିକଟରେ। ମେଡିସିନ ନେବା ବାହାନାରେ ଭଲ ଭାବରେ ରେକି କଲା, ଆଉ ଅନ୍ୟ ଜଣେ ସହଯୋଗୀଙ୍କୁ ବି ଇସାରା ଦେଲା। ମେଡିସିନ କିଣିବା ପରେ ଚୋର ଜଣକ ଦୋକାନୀଙ୍କୁ ଜାଣିଶୁଣି କିଣା ମୂଲ୍ୟଠାରୁ 40 ଟଙ୍କା କମ୍ ଦେଲା। ବାକି ଟଙ୍କା ଦୋକାନୀ ମାଗିବାରୁ ହୋହାଲା ଭିତରେ ସୁଯୋଗ ଦେଖି ଅନ୍ୟ ଜଣେ ଚୋର ସିଧାସଳଖ ଦୋକାନ ଭିତରେ ପଶି 49,000 ଟଙ୍କା ଲୁଟି ଛୁ ମାରିଲା।
ତିନି ଜଣ ପ୍ଲାନିଂରେ ଆସିଥିଲେ। ଜଣେ ଆସିଲା ଫାଷ୍ଟ, ଭଲିନ୍ ମାଗିଲା, 2000 ଟଙ୍କା ନୋଟ୍ ଧରିକି ଆଇଥିଲା। ମୋ ପାଖରେ ଚେଞ୍ଜ ନାହିଁ ବୋଲି ମୁଁ ଡ୍ରରୁ କାଢ଼ିକି ଦେଲାବେଳେ ସେ ପଇସା ଦେଖିଦେଲା। ତାପରେ ଯେତେବେଳେ ସିଏ ନେଲାନି ଭଲିନ୍, ପଳେଇଲା। ପୁଣି ଆଉ ଜଣେ ଆସିଲା। ଆଉ ଜଣେ ଆସିଲା ପରେ ସିଏ କହିଲା, ଲିଭର୍ ପାଇଁ କିଛି ଡିଜିଜ୍ ପାଇଁ ଅଛି କି ମେଡ଼ିସିନ? ମୁଁ କହିଲି, ଲିଭର୍ ପାଇଁ ତ ନାହିଁ, କ'ଣ ହେଉଛି କୁହନ୍ତୁ। ତାପରେ ସିଏ ହର୍ଲିକ୍ସ ପଟେ ଅନେଇଲା, ହର୍ଲିକ୍ସ ମାଗିଲା, ତାପରେ କମ୍ ପଇସା ଦେଇକି ପଳେଇଲା। ମୁଁ ତା ପଛରେ ଗଲି, ଆଉ ଜଣେ ତା ସାଥିରେ ଥିଲା, ସେ କହିଲା, ଏଇ ପଳଉଛି ପଳଉଛି, ଧର ଧର। ମୁଁ ଗଲା ଭିତରେ, ସେତିକି ଭିତରେ ସେପଟେ ଯିଏ ଭଲିନ୍ ମାଗିଥିଲା ସିଏ ଏପଟେ ଲୁଚିକି ଥିଲା, ସିଏ ଆସିକି ଡ୍ରରୁ କ୍ୟାସ୍ ନେଇକି ପଳେଇଲା।
ସେହିପରି ରବି ଟକିଜ୍ ପାଖରେ ଥିବା କୌଶଲ୍ୟା ମେଡିସିନ ଷ୍ଟୋରରୁ ସମାନ ଢଙ୍ଗରେ ଟଙ୍କା ଚୋରି। ମେଡିସିନ କିଣି 30 ଟଙ୍କା କମ୍ ଦେଇ ଦୋକାନ ଭିତରେ ପଶି 36,000 ଟଙ୍କା ଲୁଟି ନେଇଛନ୍ତି 3 ଜଣିଆ ଗ୍ୟାଙ୍ଗ। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଚଳାଇଛି ପୋଲିସ। ହେଲେ ଏଯାଏ ଅଭିଯୁକ୍ତଙ୍କର ପତ୍ତା ପାଇନି।
ଗାଙ୍ଗୁରାମ ପାଖକୁ ପଳେଇଲା। ଭାଇ ସେଠି ଯାଇକି କହିଲା ବେଳକୁ ଯେ।
ଯେ ତମର 30 ଟଙ୍କା ସର୍ଟ ଅଛି ନା, 30 ଟଙ୍କା ସର୍ଟ ଅଛି କି ଭାଇ, ଏମିତି କହିକି ସେଠି ଦେଲା ବେଳକୁ ଏଇପଟ ସାଇଡ଼ରୁ ଆଉ ଗୋଟେ ପିଲାଟେ ଯିଏ ଦେଇଥିଲା ଫାର୍ଷ୍ଟ ଟାଇମ୍ 2000 ଟଙ୍କା, ସେଇ ପିଲା ଆସିକି ଏଇ ରଡ଼୍ ଭିତରେ ପଶିକି ସାଙ୍ଗେ ସାଙ୍ଗେ କ୍ୟାସ୍ ନେଇକି ପଳେଇଲା। କେତେ ଟଙ୍କା ନେଇଛି? 36,000 ଟଙ୍କା।
ଯେ ମେଡ଼ିସିନ ଷ୍ଟୋରରେ ଜଣେ ଯୁବକ ଆସିଲେ ଏବଂ ପଇସା ପତ୍ର ନେଇ ବିବାଦ ସୃଷ୍ଟି କରି ଚାଲିଗଲେ। ତାଙ୍କୁ ଫଲୋ କରିକି ତାଙ୍କ ପଛରେ ଯାଇକି ମେଡ଼ିସିନ ଦୋକାନୀ ଯେତେବେଳେ ଗଲେ ଦୋକାନ ଛାଡ଼ିକି, ଆଉ ଗୋଟିଏ ପିଲା ଆସିକି ସେ ଦୋକାନରୁ ଜିନିଷପତ୍ର ପଇସା ଚୋରି କରିକି ନେଇକି ପଳେଇଲା। CCTV ଫୁଟେଜରୁ ଆମେ ଆଇଡେଣ୍ଟିଟି ବାହାର କରିବାକୁ ଚେଷ୍ଟା କରୁଛୁ। POPD team ଆମର ଦୁଇଟି ଯାକ ଥାନା ମିଶିକି କାମ କରୁଛି ଏବଂ ଦୁଇଟି ଯାକ କେସ୍କୁ ଆମେ ମିଶାଇକି ତଦନ୍ତ କରୁଛୁ।
କିଛି ଦିନ ହେଲା ରାଜଧାନୀରେ ତିନି ଜଣିଆ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି। ଗୋଟିଏ ପରେ ଗୋଟିଏ ମେଡିସିନ ଦୋକାନରୁ ଟଙ୍କା ଲୁଟି ଫେରାର ହୋଇଯିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଏକାଦଶାହ। ଏହି ଅବସରରେ କଟକ ଶାରଳା ଭବନରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ମିହିରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମିହିର ଦାସଙ୍କ ସ୍ମୃତିଚାରଣ କରିଥିଲେ। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ କଳିଙ୍ଗ ଟିଭିର CMD Himanshu Shekhar Khatua ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ମିହିର ଦାସଙ୍କୁ ମୁଁ ଅତ୍ୟଧିକ ଭଲ ପାଉଥିଲି। ସେ ଜଣେ ବହୁତ ଉଚ୍ଚକୋଟୀର କଳାକାର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଜଣେ ମଧ୍ୟ ବହୁତ ଭଲ ଲୋକ, ଅତ୍ୟଧିକ ଭଲ ଲୋକ। ସେଥିପାଇଁ ତାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ତାଙ୍କ ପରିବାରର ଦୁଇ ପୁଅକୁ ସମବେଦନା ଜ୍ଞାପନ କରିବା ପାଇଁ ଆଜି ମୁଁ ଆସିଥିଲି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ଆତ୍ମା ଶାନ୍ତି ପାଇବ ଏବଂ ଆଗାମୀ ଦିନରେ ତାଙ୍କ ଦୁଇ ଜଣ ଯାକ ପୁଅ ବାପାଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବେ, ଏହା ହିଁ ମୋର ଆଶା।
ମିହିର ବାବୁଙ୍କ ସହିତ ବହୁତ ଅଭୁଲା ମୁହୂର୍ତ୍ତ ଅଛି। ମିହିର ଭାଇ ଗୋଟେ କଥା ମୁଁ ତାଙ୍କୁ ଜୀବନରେ କେବେ ବି ଭୁଲି ପାରିବିନି। ମୋର ବାହାଘର ସିଏ କରିଥିଲେ। ମୋତେ ଘରେ ଆମର ଭାଇମାନେ ମୋର ବାହାଘର କେହି କରିନଥିଲେ, ମିହିର ଭାଇ ହିଁ ମୋ ବାହାଘର କରିଥିଲେ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁଟି ହିଁ ଥିଲା। ସିଏ ମୋର ବାହାଘର କରିଥିଲେ। ମୋର ଭଲ ମନ୍ଦ ସବୁ ସୁଖ ଦୁଃଖ ଏ ମଲା ପର୍ଯ୍ୟନ୍ତ ବି ସେ ବୁଝିଛନ୍ତି।
ସମୟ ସରି ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।